ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି General Administration and Public Grievance Department ତରଫରୁ। ଲେଟର ନମ୍ବର ରହିଛି 1666, ଡେଟ୍ ରହିଛି 30/12/2024। ଲେଟରଟି ଆପଣଙ୍କର ରହିଛି submission of annual property statement for the year 2024, ଯେଉଁଟାକି ଆପଣଙ୍କର 1/1/2024ରୁ 31/12/2024ର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ HRMS ପୋର୍ଟାଲରେ, ଯେଉଁଟାକି ଆପଣ 31/1/2025 ସୁଦ୍ଧା ଆପଣ ଦାଖଲ କରିବେ ଆପଣଙ୍କର HRMS ପ୍ରୋଫାଇଲରେ। କୌଣସି ପ୍ରକାର ହାର୍ଡ଼ କପି ଆପଣଙ୍କର ରିସିଭ୍ କରାଯିବ ନାହିଁ। ତ ଏବେ ଦେଖିବା, ଏଠି ଦେଖନ୍ତୁ, ଆପଣଙ୍କର ହାର୍ଡ଼ କପି ରିଲେଟେଡ଼୍ ରହିଛି, ଆପଣ ଏଠୁ ଚେକ୍ କରିନେବେ। ତ ଏବେ ଆମେ ଦେଖିବା ଆପଣମାନେ କିପରି HRMS ପୋର୍ଟାଲରେ ଆପଣମାନଙ୍କର 2024ର ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ଦାଖଲ କରିବେ। HRMS ପ୍ରୋଫାଇଲଟି ଲଗ୍ଇନ୍ କରିବା ପରେ ଆପଣଙ୍କର ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆଡ଼୍ ନ୍ୟୁର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଫାଷ୍ଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଫିନାନ୍ସିଆଲ୍ ଇୟର୍, ଯେଉଁଟାକି ବର୍ତ୍ତମାନ ଶୋ କରୁନି, ମେ ବି 1 ତାରିଖ ଠାରୁ ଶୋ କରିବ, ଯେଉଁଟାକି 2024 ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ପେ ସ୍କେଲ୍ରେ କିଛି ଚେଞ୍ଜ କରିବାର ନାହିଁ, ବେସିକ୍ ଗ୍ରେଡ଼୍ ପେରେ କିଛି ଚେଞ୍ଜ କରିବାର ନାହିଁ। ତ ଫ୍ରମ୍ ଡେଟ୍ ଆପଣ ପକାଇବେ 1 ଜାନୁଆରୀ। ସିମ୍ପଲି ଏଠି କ୍ୟାଲେଣ୍ଡର ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଇୟର୍ ଉପରେ କ୍ଲିକ୍ କଲେ, ଓକେ, ଦେନ୍ ମନ୍ଥ ଉପରେ ସିଲେକ୍ଟ କରିବେ 1 ଜାନୁଆରୀ 2024। ଦେନ୍ ଆପଣଙ୍କର 31 ଡିସେମ୍ବର 2024 ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଫର୍ମ ସବମିସନ୍, ଫର୍ମ ଟାଇପ୍ ରହିଛି ଫର୍ମ ସବମିସନ୍, ଓକେ। ଦେନ୍ ଏଠି କପି ଫ୍ରମ୍, ଯଦି କୌଣସି ଗୋଟିଏ ଇୟର୍ରୁ ଆପଣ କପି କରିବାକୁ ଯାଉଛନ୍ତି ପ୍ରପର୍ଟି ଷ୍ଟେଟମେଣ୍ଟକୁ, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଜେନେରେଟ୍ କରିପାରିବେ ଆପଣଙ୍କର ବେସିକ୍ ଡିଟେଲ୍ସ। ଦେନ୍ ଯଦି କୌଣସି ଗୋଟେ ବେସିକ୍ ଡିଟେଲ୍ସରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ଏହା ଉପରେ ଏମିତି ଟିକ୍ ମାର୍କ ଦେବେ। ଦେନ୍ ଏଡ଼ିଟ୍ ବେସିକ୍ ଡିଟେଲ୍ସ ଉପରେ ବା ଏଡ଼ିଟ୍ ବେସିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ଯେଉଁଗୁଡ଼ାକ ସବମିଟ୍ ହେଇଛି, ଆମେ ତାକୁ ଏଡ଼ିଟ୍ କରିପାରିବା ନାହିଁ। ତ ଯେତେବେଳେ ପ୍ରପର୍ଟି ଷ୍ଟେଟମେଣ୍ଟର ଫାଇଲ୍ଟି ଓପନ୍ ହେଇଯିବ, ଆମେ ଭିଡ଼ିଓ କରି ଦେଖିବା କେଉଁଭଳି ଭାବେ ଆପଣମାନେ ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ଆପଣଙ୍କର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ଦେଇପାରିବେ ବା ଅପଡ଼େଟ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।